ଅନ୍ୟମାନଙ୍କ ପାଖରେ ଆକ୍ରମଣ କରିବା ଲାଗି ମିସାଇଲ୍ ଅଛି, କିନ୍ତୁ ଆମ ପାଖରେ ଫିଦାଇନ୍ ବା ଆତ୍ମଘାତୀ ଆକ୍ରମଣକାରୀ ଅଛନ୍ତି। କୌଣସି ମିସାଇଲ୍ କିମ୍ବା ଶକ୍ତି ସେମାନଙ୍କୁ ଅଟକାଇ ପାରିବ ନାହିଁ। ଯେଉଁଠି ଚାହିଁବୁ ଆକ୍ରମଣ କରିପାରିବୁ ବୋଲି ଭାରତକୁ ପରୋକ୍ଷରେ ଧମକ ଦେଇଛି ଜୈଶ ଇ ମହମ୍ମଦ ଆତଙ୍କୀ ସଂଗଠନର ମୁଖ୍ୟ ତଥା ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ ଆତଙ୍କୀ ମସୁଦ ଆଝାର। ପାକିସ୍ତାନ ବାହାୱଲପୁରଠାରେ ଥିବା ଏକ ମସଜିଦରେ ମସୁଦର ଏଭଳି ଧମକପୂର୍ଣ୍ଣ ଅଡିଓ ପ୍ରସାରଣ କରାଯାଇଥିଲା, ଯେଉଁଥିରେ ମସୁଦ କହିଛି ଯେ ଅନ୍ୟମାନଙ୍କ ପାଖରେ ସବୁକିଛି ଥାଇପାରେ, କିନ୍ତୁ ଆମ ପାଖରେ ଫିଦାଇନ୍ ଅଛି। ଯେଉଁ ପାଣ୍ଠି ମୁଜାହିଦମାନଙ୍କୁ ଦିଆଯାଉଛି, ଦରକାର ପଡ଼ିଲେ ତାକୁ ଜିହାଦରେ ବ୍ୟବହାର କରାଯିବ। ଧାର୍ମିକ ନେତାଙ୍କ ତୁଳନାରେ ପାକିସ୍ତାନକୁ ମୁଜାହିଦଙ୍କ ଆଶୀର୍ବାଦ ଦରକାର। ଆମ ପାଖରେ 30,000 ମୁଜାହିଦ ଅଛନ୍ତି। ଏଥିରେ 15,000 ଫିଦାଇନ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେମାନେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ଗତ 5 ତାରିଖରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ତଥା ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ କହିଥିଲେ କି ମସୁଦ ତାଙ୍କ ଦେଶରେ ନାହିଁ, ହୁଏତ ସେ ଆଫଗାନିସ୍ତାନରେ ଥାଇପାରେ। ତେବେ ଭାରତ ଯଦି ମସୁଦର ଠିକଣା ଦେବ, ପାକିସ୍ତାନ ତାକୁ ଧରିବ। ବିଲାୱଲଙ୍କ ଏଭଳି ବୟାନ ପରେ ମସୁଦ ଭିଡିଓ ଜାରି କରି ପାକ୍ର ନିଜର ଉପସ୍ଥିତି ଜାହିର କରିଛି। ଭାରତ ଭୟରେ ମସୁଦ ଗତ 10 ବର୍ଷ ହେଲା ପାକିସ୍ତାନରେ ଲୁଚି ରହିଛି। ଏହି ସମୟ ଭିତରେ ତାର କୌଣସି ଅଡିଓ କିମ୍ବା ଭିଡିଓ ସାମ୍ନାକୁ ଆସିନାହିଁ କିମ୍ବା ସାର୍ବଜନୀନ ହୋଇନାହିଁ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି କି ଭାରତର ଅପରେସନ ସିନ୍ଦୁର ପରେ ଏଭଳି କ'ଣ ହେଲା ଯେ ପାକିସ୍ତାନ ମସୁଦର ଚେହେରାକୁ ପୁଣି ଥରେ ସାମ୍ନାକୁ ଆଣିବାରେ ଲାଗିବାକୁ ପ୍ରୟାସ କରିଛି। ବିଶେଷଜ୍ଞ କହିବା ଅନୁସାରେ ମସୁଦର ଏହି ଅଡିଓ ଜାରି ପାକିସ୍ତାନର ଭାରତ ବିରୋଧରେ ସୁନିଶ୍ଚିତ ତଥା ଯୋଜନାବଦ୍ଧ ଷଡ଼ଯନ୍ତ୍ରର ଏକ ଅଂଶ। କାରଣ ବର୍ତ୍ତମାନ ଭାରତରେ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ଶ୍ରଦ୍ଧାଳୁଙ୍କ ଟାର୍ଗେଟ କରିବା ଉଦ୍ଦେଶ୍ୟରେ ଏହି ଅଡିଓକୁ ଜାରି କରାଯାଇଛି, ଯାହାଫଳରେ କି ଆତଙ୍କୀମାନେ ଉତ୍ସାହିତ ହୋଇ ଅମରନାଥ ଯାତ୍ରୀଙ୍କ ଉପରେ ଆକ୍ରମଣ କରିବେ। ଏଭଳି କରି ପାକିସ୍ତାନ ଆତଙ୍କୀଙ୍କ ସ୍ଲିପର ସେଲ୍କୁ ପୁଣି ଥରେ ସକ୍ରିୟ କରିବାକୁ ଉଦ୍ୟମ କରିଛି। ତାଛଡ଼ା ଏହି ଅଡିଓ ମାଧ୍ୟମରେ ଆତଙ୍କୀ ହିଂସା ପାଇଁ ପାଣ୍ଠି ସଂଗ୍ରହ ସହଜ ହେବ। ଏଭଳି ବିଦେଶରୁ ମଧ୍ୟ ହାୱାଲା ମାଧ୍ୟମରେ ପାଣ୍ଠି ଆସିପାରିବ ବୋଲି ପାକିସ୍ତାନ ବିଶ୍ୱାସ କରୁଛି। ମସୁଦ କହିଛି କି ଅନ୍ୟମାନଙ୍କର ମିସାଇଲ୍ ଅଛି, କିନ୍ତୁ ତାଙ୍କ ପାଖରେ ଫିଦାଇନ୍ ଅଛି। ଏହାର ଅର୍ଥ ପାକିସ୍ତାନ ବର୍ତ୍ତମାନ ଭାରତ ହିଂସାକାଣ୍ଡ ଭିଆଇବାକୁ ନୂଆ ଯୋଜନା ପ୍ରସ୍ତୁତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।